ଆସ, କଣ ହେଇଛି? ଆସ, ଆରାମରେ ବସି।
ଆସ, ତମକୁ ଡକା ହେଇଛି, ଆସ।
ଏବେ ମୋ ଜୀବନ କେବେ ହେଇନି।
ଆଜ୍ଞା, ଭଲ ଖବର ଟିକେ ଦେଉଛୁ, ଆମେ ଝଗଡ଼ା ହେଉଛୁ।
ବାଘମାରି ଗ୍ରାମର ଝିଅକୁ ଦୁଇ ଦୁଇରେ ଭଲ ପାଇ ମୋର ପୁଅ ଘରକୁ ଧରି ପଳାଇ ଆଇଥିଲା। ଥାନାବାଲା ଆସିକି ମୋତେ କହିଲେ, ପୁଅ ଝିଅକୁ ଆଣିପାରିବେ କି ବୋଲାରୁ, ହଁ ସାର୍, 2-3 କିଲୋମିଟର ଦୂରରେ ଅଛନ୍ତି। ହଁ, ଭଲ ପାଇକି ରେଜିଷ୍ଟର ମ୍ୟାରେଜ୍ ହେଇଥିଲେ। ସେଠୁ ଥାନାବାଲା ଆସିଲେ କାଲି, ଆଉ ଝିଅ ତୁ ରୁନାର ମା କି ବୋଲିବାରୁ, ହଁ ସାର୍, ମୁଁ ରୁନାର ମା। ଆଉ ପୁଅ ଝିଅ କେଉଁଠି ଅଛନ୍ତି ଜାଣିଛନ୍ତି କି ବୋଲେ, ହଁ ସାର୍, ଜାଣିଛି ବୋଲି ମୁଁ କହିଲି। ଆଣିପାରିବେ କି ବୋଲାରୁ, ହଁ ସାର୍, ଆଣିବି ବୋଲି। ହଁ, ଥାନାରେ ଆଣିଲେ ସୁରକ୍ଷା ପାଇବେ, ଆଣ ବୋଲି କହିଲେ ଥାନାବାଲା। ହଁ ସାର୍, ଆଣିବି ବୋଲି ମୁଁ କହିଲି। ସେଇଠୁ ଆଜି ହଁ ଥାନାକୁ ଆଣିଲି। ଥାନାରେ ଆଜି 10ଟା ଭିତରେ ମୁଁ ପହଞ୍ଚାଇଲି, ଟାଇମ୍ ଦେଇଥିଲେ ଥାନାବାଲା। ଝିଅକୁ ଏବେ ଧରି ପଳେଇଲେ।
କିଏ କେମିତି ଧରିକି ଗଲେ?
ଆସିଥିଲେ।
ପୋଲିସ ପାଖରେ ଝିଅ ଥିଲା, କେମିତି ଧରିକି ଗଲେ ତାକୁ?
ପୋଲିସ ପାଖରେ ଝିଅ ଥିଲେ, କେମିତି ଧରିଗଲେ ସେ ପୋଲିସ ଏକା ଧର, ହଁ, ଟଣା ଉଟାରି କରିକି ଧରି ପଳେଇଲେ। ହଁ, ବାଡ଼େଇଲେ। ହଁ ସାର୍, ଆମେ ମୋର ବୋହୂକୁ ମୋତେ ଫେରେଇ ଦେବାକୁ ପଡ଼ିବ।
ନ ଫେରେଇବେ ଯଦି କ'ଣ କରିବେ?
କ'ଣ କରିବୁ, ଯାହା ଯେଉଁଠି ମୋର ଦୁଃଖ ଦିନ ଯିବ ସେଇଠି ଜଣାଇଦେବି।
ସାର୍, ଆମେ ଚାନ୍ଦିପୁର କଲେଜରେ ଦୁହେଁ ପଢ଼ୁଥିଲୁ, ମୁଁ ଆଉ ମୋ ସ୍ତ୍ରୀ। ଆଉ ସମୟକ୍ରମେ 2 ବର୍ଷ ଆମେ ପ୍ରେମ ସମ୍ପର୍କରେ ଥିଲୁ। ଆଉ ଏହା ଝିଅ ଘରେ ଜାଣିବା ସତ୍ତ୍ୱେ ଆଉ ସେମାନେ ଝିଅକୁ ମୋତେ ଦେବା ପାଇଁ ରାଜି ନଥିଲେ। ଆଉ ଏଇ କଥା ଜାଣିବା ପରେ ସେମାନେ ଅନ୍ୟ ପୁଅକୁ ଜୋର ଜବରଦସ୍ତ ଦେଇ ଦେଉଥିଲେ। ଏହା ଜାଣି ସେ 22 ତାରିଖ ଦିନ ସେ ଝିଅ ଆଉ ଏବଂ ନାଇଁ, ଝିଅ ପରିବାର ଲୋକ, ଝିଅ ସେ ମୋତେ ଫୋନ୍ କରି କହିଲା, ମୋତେ ଆଜି ନେଇକି ଯା, ନହେଲେ ମୁଁ ତୋ ନାଁରେ ସୁଇସାଇଡ଼୍ କରିବି ବୋଲି। ବାଧ୍ୟ ହେଇ ମୁଁ ଆଉ କିଛି କହିପାରିଲିନି। ସେ ଅଟୋମେଟିକ୍ ମୋ ଘରକୁ ଆସି ପହଞ୍ଚିଲା ଆଉ ବାଧ୍ୟ ହୋଇ ମୁଁ ତାକୁ ରେଜିଷ୍ଟ୍ରେସନ୍ ମ୍ୟାରେଜ୍ କଲି। କିନ୍ତୁ ତାଙ୍କ ମୋହନାରେ ସାର୍, ବ୍ଲକରେ ମ୍ୟାରେଜ୍ କଲା ପରେ ସେମାନେ ମିସିଂ କେସ୍ ଝିଅର ନାଁରେ ପକାଇଲେ। ଆଉ ସେ ପୋଲିସ ଯାଇକି ମୋ ଘରେ ପହଞ୍ଚିଲା। ଆଉ ପୋଲିସଙ୍କ କଥା ରକ୍ଷା କରିକି ମୁଁ ନିଜେ ଆଉ ମୋ ସ୍ତ୍ରୀ ଆସି ଆମେ ପୋଲିସ ଷ୍ଟେସନରେ ସରେଣ୍ଡର ହେଲୁ। କିନ୍ତୁ ସେମାନେ ଆମକୁ ବହୁତ ସମୟ ଜଗେଇଲେ ଏବଂ ଆମେ କୌଣସି ନ୍ୟାୟ ଦେଲେ ନାହିଁ ଏବଂ ସେମାନଙ୍କୁ ଭିତରେ ଭିତରେ କାମ କରିକି ସେମାନଙ୍କୁ ଡକେଇ ଦେଇକି ସେମାନେ ଝିଅକୁ ସେମାନଙ୍କ ହାତରେ ହ୍ୟାଣ୍ଡ ଓଭର କରିଦେଲେ। ଏହା ମୁଁ ସମ୍ପୂର୍ଣ୍ଣ ଭାବେ କହିବି ଯେ ପୋଲିସମାନଙ୍କର ଇରେସ୍ପନ୍ସିବିଲିଟି, ସେମାନଙ୍କର ଅତି କଦର୍ଯ୍ୟ ବ୍ୟବହାର ଯୋଗୁଁ ଆଉ ମୋହନା ପୋଲିସ ଷ୍ଟେସନରେ କୌଣସି ଷ୍ଟାଫ୍ ନଥିଲେ।
ଝିଅକୁ ନେଲେ କେମିତି? ତା ପରିବାର ଲୋକ କେମିତି ଭାବରେ ଥାନା ଭିତରେ ପଶିକି ନେଲେ?
ପୋଲିସ ମାନେ ସେମାନେ 60-70 ଜଣ ଆସିବାରୁ, ସେମାନେ ଝିଅ ଘର ଲୋକ ଆସିବାରୁ ପୋଲିସ ମାନେ ଡରିକି ପଳେଇ ଗଲେ। 2-3 ଜଣ ରହିଲେ ଆଉ ସେମାନଙ୍କୁ ଧସ୍ତାଧସ୍ତି କରି ଝିଅଙ୍କୁ ଟାଣି ଉଟାରି କଦର୍ଯ୍ୟ ଭାବରେ ନେଇକି ଗଲେ। ସାର୍, ମୋ ପାଖରେ ରେଜିଷ୍ଟ୍ରେସନ ମ୍ୟାରେଜର ସାର୍ଟିଫିକେଟ୍ ଅଛି। ବର୍ତ୍ତମାନ ସେ ମୋର ସ୍ତ୍ରୀ ଆଉ ମୁଁ ଚାହେଁ ଯେ ଅତି ଶୀଘ୍ର ମୋ ସ୍ତ୍ରୀକୁ ମୋ ନିକଟକୁ ଅଣାଯିବା ଦରକାର। ଯଦି ଏହା କରିପାରୁନାହାନ୍ତି, ଏଥିପାଇଁ ସେ ଝିଅର କୌଣସି ଅସୁବିଧା ହୁଏ ତ ପୋଲିସ ପ୍ରଶାସନ ହିଁ ତାହା ପାଇଁ ଦାୟୀ।